ହ୍ୟାଲୋ ଫ୍ରେଣ୍ଡସ୍, ରାମ ରାମ। ମୁଁ ମନୋଜ, ଡିଫେନ୍ସ ମନୋଜ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଯେମିତିକା OSSB ଆର୍ବିର ରେଜଲ୍ଟ ଡିକ୍ଲେୟାର ହେଇଯାଇଛି, ଆଉ ଯେଉଁମାନଙ୍କର ଏବେ ଫିଜିକାଲ୍ ପାଇଁ ନାଁ ଆସିଯାଇଛି, ସେମାନେ ଫିଜିକାଲ୍ ପାଇଁ ଭଲସେ ପ୍ରିପାରେସନ୍ ଆରମ୍ଭ କରିଦେଇଥିବେ। ଏଇ ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ କହିବି କି 1600 ମିଟର ପ୍ରିପାରେସନ୍ ଆପଣମାନେ କେମିତି କରିବେ। 1600 ମିଟରରେ ବହୁତ ପିଲାଙ୍କର କମେଣ୍ଟ ଆସିଥିଲା। ମୋତେ କାଲି ଗୋଟେ ପିଲା ଫୋନ୍ କରିଥିଲା। ସେ କହିଲା, "ଭାଇ, ମୋର 1600 ମିଟର ରନିଂରେ ସାହସ ଫୁଲିବାକୁ ଲାଗୁଛି। 1600 ମିଟର କ'ଣ, ମୁଁ 200 300 ମିଟର ଦୌଡ଼ିଲା ପରେ ଆଉ ଦୌଡ଼ି ପାରୁନି।" ମୁଁ ସେଇ ଜିନିଷ ତାକୁ ବି କହିଥିଲି, ଆପଣମାନଙ୍କୁ ବି ସେଇ ଜିନିଷ ମୋତେ ଲାଗିଲା କି ସମସ୍ତଙ୍କୁ ଜଣାଇବା ଜରୁରୀ। ଫାଷ୍ଟ କଥା ହେଲା, ଆପଣମାନେ ଡାଏଟ୍ ଭଲ ନେବା ଦରକାର। ଗାଁ ଗହଳିର ପିଲା ଆମେ ସବୁ ପଖାଳ ଖାଉଛନ୍ତି, ତେଲ ଜିନିଷ ଖାଉଛନ୍ତି। ସେସବୁ ଜିନିଷକୁ ଆଭଏଡ଼ କର। ଏଇ 15-20 ଦିନ, ଏଇ 15-20 ଦିନ ତୁମ ଭାଗ୍ୟ ବଦଳାଇଦେବ। 15-20 ଦିନ ଡାଏଟ୍ରେ ଭଲରେ ଡାଏଟ୍ର ପ୍ଲାନ୍ ଭଲ ବନାଅ। ଚଣା ଖାଅ, ମୁଗ, ଗୁଡ଼, ଏଇସବୁ ଜିନିଷ ଖାଅ। ଆଉ ଏଣୁ ତେଣୁ ଜିନିଷ ଖାଅନି। ପଖାଳ ତ ବିଲକୁଲ ଛାଡ଼ିଦିଅ, ରୁଟି ଖାଅ। ଫାଷ୍ଟ ଜିନିଷ ହେଲା, ଆପଣମାନେ ଆଉ ଟାଇମ୍ ନାହିଁ, ତେଣୁକରି 2 ଟାଇମ୍ 3 ଟାଇମ୍ ଦୌଡ଼ିବା ଦରକାର। ମୁଁ ବି ନିଜେ ମୋର ଆର୍ମି ଯେତେବେଳେ ଥିଲା, ମୁଁ 3 ଟାଇମ୍ ଦୌଡ଼ୁଥିଲି। ସେଇଥିପାଇଁ ଆପଣମାନଙ୍କୁ କହୁଛି, ଏବେ ତ ଶୀତ ଧୀରେ ଧୀରେ କଟୁଛି, ଏ ଟାଇମ୍ ବି ଭଲ ଟାଇମ୍। ଆପଣମାନେ ସକାଳୁ ନିହାତି 5-6 କିଲୋମିଟର ସକାଳୁ ଦୌଡ଼ନ୍ତୁ। ଆଉ ଖରାବେଳେ ଯେତେବେଳେ ପୁରା ଗରମ ଥିବ, ସେତେବେଳେ ବି 2-3 କିଲୋମିଟର ଦୌଡ଼ନ୍ତୁ। ଆସିକି ପ୍ରପର୍ ରେଷ୍ଟ କରନ୍ତୁ, ରେଷ୍ଟ ନିହାତି ଜରୁରୀ। ଆଉ ତାପରେ 4ଟା ବେଳେ ଯାଆନ୍ତୁ। 4ଟା ବେଳେ ଯାଇକି ବି ଆପଣମାନେ ରନିଂ କରନ୍ତୁ। ଅଳ୍ପ ବହୁତ ଯେତିକି ହେଉଛି ରନିଂ କରନ୍ତୁ। ଆଉ ଏକ୍ସରସାଇଜ୍ ପ୍ରପର୍ କରନ୍ତୁ, ବେଲି ମାରନ୍ତୁ, ଯେମିତିକା ଚର୍ବି ହଟିଯାଉ ପେଟରୁ, ସେଇ ସବୁ ଜିନିଷ କରନ୍ତୁ। ଆଉ ରେଷ୍ଟ ପ୍ରପର୍ କରନ୍ତୁ, ଡାଏଟ୍ ନିଅନ୍ତୁ। ଏଇ ଯେଉଁ ରନିଂ କରୁଛ ନା, ଏ ରନିଂ କି ଛାଡ଼ିବେନି। ଦିନେ 2 ଦିନ କରିଦେଇକି ପିଲା ଭାବୁଛନ୍ତି ଦିନେ ଦିନ କରିଦେଇକି ମୁଁ ରେଷ୍ଟ କରିଦେବି। ନାଇଁ, ରେଷ୍ଟ କେତେବେଳେ କରିବେ? ଯେତେବେଳେ ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେଇଗଲା, ଜାଣିଛ ମୋର 5 ତାରିଖ ଦିନ ରନିଂ ହେଉଛି, ତେଣୁକରି ତୁମେ 2 ତାରିଖ ଦିନ ରନିଂ ବନ୍ଦ କରିଦେବ। 2 ତାରିଖ ରନିଂ ବନ୍ଦ କରିଦେବ। 3, 4, 2 ଦିନ 3 ଦିନ ପୁରା ପ୍ରପର୍ ରେଷ୍ଟ କରିବ, ପୁରା ପ୍ରପର୍ ଖାଇବ, ଶୋଇବ। ଏମିତି ଲାଗିବ ଯେ ନିଜର ୱେଟ୍ ବଢ଼ିଯାଉଛି, ସେମିତି ପୁରା ରେଷ୍ଟ କରିବ। ତାପରେ ଲାଷ୍ଟକୁ ଯିବ ରନିଂ କରିବାକୁ। ସେଇ ଯେଉଁ ତୁମକୁ ରେଷ୍ଟଟା ମିଳିବ ନା, ତାପରେ ତ ରନିଂ କରି ଧୂଆଁ କରିଦେବ ସେଠି। ଏଇ ଜିନିଷ ମୁଁ ବି ନିଜେ ଆପ୍ଲାଏ କରିଥିଲି। ମୋର ଯେତେବେଳେ ଆର୍ମି ରାଲି ଥିଲା, ମୁଁ ବି ନିଜେ ଆର୍ମି ରାଲି ବାଲେଶ୍ୱର ପୁଲିସ ଲାଇନ୍ ଗ୍ରାଉଣ୍ଡରେ ଦେଇଥିଲି। ତେଣୁକରି ଆପଣମାନଙ୍କର ତ ଗ୍ରୁପରେ ରନିଂ ହେବ, ଆପଣମାନଙ୍କର ଗ୍ରାଉଣ୍ଡରେ ବି ରନିଂ ହେବନି, ଏତେ ଘବରାଇବାର କିଛି ଦରକାର ନାହିଁ। ଆପଣମାନେ ମୁଁ ଯେଉଁ ଜିନିଷ ଆପଣମାନଙ୍କୁ କହି ଯେମିତିକା ରନିଂ କରିବା କଥା, ସେଇ ଷ୍ଟ୍ରାଟେଜିରେ ଆପଣମାନେ ରନିଂ କରନ୍ତୁ। ଆପଣମାନଙ୍କର ରନିଂ ନିହାତି କ୍ଲିୟର ହେବ। ହାର୍ଟ ବିଟ୍ ଯେଉଁମାନଙ୍କର ବଢ଼ୁଛି, ଲଙ୍ଗ୍ ରନିଂ କରନ୍ତୁ, ଟାଇମ୍ ନାହିଁ। ତେଣୁକରି ପ୍ରପର୍ ଆପଣମାନେ ରନିଂ କରନ୍ତୁ, ଡାଏଟ୍ ପ୍ଲାନ୍ ନିଅନ୍ତୁ, ନିଜର ଚର୍ବି ଘଟାଇବାକୁ ଚେଷ୍ଟା କରନ୍ତୁ। ଆଉ ଖାଉଛନ୍ତି ଯେଉଁ, ସେଥିରେ ଆପଣମାନେ ଟିକେ ଫ୍ରୁଟ୍ସ ବଗେରା ଖାଆନ୍ତୁ। ଆଉ ଯେଉଁ ଆପଣମାନେ ଅଧିକା ଅଧିକା ଖାଉଛନ୍ତି, ତାକୁ ଟିକେ କମେଇ ଦିଅନ୍ତୁ, ଖାଇବାରେ କଣ୍ଟ୍ରୋଲ୍ କରନ୍ତୁ। ରନିଂ ଆପଣମାନଙ୍କର ନିହାତି ସୁଧୁରିଯିବ। ଯେଉଁମାନଙ୍କ ରନିଂ ନ ହେଉଛି, ପ୍ରପର୍ ଉପର ଜମ୍ପ କରନ୍ତୁ, ଏକ୍ସରସାଇଜ୍ କରନ୍ତୁ। ୟା ପରେ ବି ଆପଣମାନଙ୍କର କିଛି ଡାଉଟ୍ ରହୁଛି ରନିଂ ଉପରେ, ମୋତେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କ କମେଣ୍ଟରେ ଆନ୍ସର୍ ଦେବି। ରହୁଛି, ଜୟ ହିନ୍ଦ।